ଜୟ ଶ୍ରୀକୃଷ୍ଣ। ଏହି ସଂସାରରେ କୌଣସି ବି ଜିନିଷ ସ୍ଥାୟୀ ନୁହେଁ, ଏପରିକି ଆପଣ ବି ନୁହେଁ। ସନ୍ତୁଷ୍ଟ ମନ ଏହି ବିଶ୍ୱର ସର୍ବଶ୍ରେଷ୍ଠ ଧନ ହୋଇଥାଏ। କର୍ମ କରନ୍ତୁ, ଫଳର ଚିନ୍ତା କରନ୍ତୁ ନାହିଁ, କାରଣ ଭଗବାନ ପ୍ରତ୍ୟେକଟି ବସ୍ତୁ, ପ୍ରତ୍ୟେକଟି ଜୀବ, ପ୍ରତ୍ୟେକଟି କୋଣ ଅନୁକୋଣରେ ଅଛନ୍ତି। ଆତ୍ମା ଅମର ଅଟେ, ସେଥିପାଇଁ କେବେ ମୃତ୍ୟୁ ପାଇଁ ଚିନ୍ତା କରନ୍ତୁ ନାହିଁ। ଆତ୍ମାର ଅନ୍ତିମ ଲକ୍ଷ୍ୟ ଗୋଟିଏ ହୋଇଥାଏ, ସିଏ ପରମାତ୍ମା ସହିତ ଲୀନ ହୋଇଯିବ। କେହି କାହାର ଶତ୍ରୁ ବା ମିତ୍ର ହୋଇନଥାନ୍ତି। ମଣିଷର ମନ ହିଁ କାହାକୁ ଶତ୍ରୁ ଭାବିଥାଏ ବା କାହାକୁ ମିତ୍ର ଭାବିଥାଏ। ସିଏ ବଡ଼ ମଣିଷ ନୁହେଁ ଯାହା ପାଖରେ ଅଧିକ ଧନ ଥାଏ ବା ସେ କୌଣସି ପଦର ଅଧିକାରୀ ହୋଇଥାନ୍ତି। ପ୍ରକୃତରେ ସର୍ବଶ୍ରେଷ୍ଠ ମଣିଷ ସିଏ ହୋଇଥାଏ ଯାହା ପାଖରେ ସମସ୍ତଙ୍କ ପ୍ରତି ସମାନ ଭାବନା ଥାଏ, ସଂସ୍କାର ଥାଏ, ଉଚ୍ଚ କୋଟିର ବିଚାର ଥାଏ। ପ୍ରତ୍ୟେକଟି ବ୍ୟକ୍ତି ବା ଜୀବ ନିଜର କର୍ମ ହିସାବରେ ହିଁ ନିଜର ଭାଗ୍ୟକୁ ନିର୍ଣ୍ଣୟ କରିଥାନ୍ତି। ହେ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନର ପରିସ୍ଥିତିରେ ତୁମର ନିଜ ପ୍ରତି, ପିତାମାତାଙ୍କ ପ୍ରତି ଏବଂ ନିଜର ଭବିଷ୍ୟତ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ତାହା ହିଁ ତୁମର ପ୍ରକୃତ ଧର୍ମ ଅଟେ। ମନ ସର୍ବଦା ଚଞ୍ଚଳ ଅଟେ। ମନ ଜଳ ଭଳି ଅସ୍ଥିର ଅଟେ। ତୁମେ ଯଦି ନିଜ ମନ ଉପରେ ବିଜୟ ପ୍ରାପ୍ତ କରିନିଅ, ତେବେ କେବଳ ନିଜ ଉପରେ ନୁହେଁ, ସମଗ୍ର ଦୁନିଆ ଉପରେ ତୁମେ ବିଜୟ ପ୍ରାପ୍ତ କରିପାରିବ। ଯେବେ କେହି ନିଜ କର୍ମରେ ଆନନ୍ଦ ଖୋଜି ନେଇଥାଏ, ସିଏ ନିଜ କର୍ମରେ ଅଗ୍ରଗତି ପାଇଥାଏ। ଈଶ୍ୱରଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ଅଗାଢ଼ ପ୍ରେମ, ଅଗାଢ଼ ଭକ୍ତି ରଖିଥିବା ମଣିଷଙ୍କ ପାଇଁ ପଥର, ଅଳିଆ ଗଦା ଏବଂ ସୁନାର ଭଣ୍ଡାର ସବୁ ସମାନ। ଆପଣଙ୍କ କର୍ମ ହିଁ ଆପଣଙ୍କର ପରିଚୟ ହୋଇଥାଏ। ନଚେତ୍ ଏହି ଦୁନିଆରେ ଗୋଟିଏ ନାମରେ ହଜାର ହଜାର ମଣିଷ ବଞ୍ଚନ୍ତି। ଧର୍ମ କେବଳ କର୍ମ ଦ୍ୱାରା ହୋଇଥାଏ, ନଚେତ୍ ବିନା କର୍ମରେ ଧର୍ମର କୌଣସି ପରିଭାଷା ହିଁ ନଥାଏ। ମଣିଷ ଅହଙ୍କାର କରିବା ଦ୍ୱାରା ପ୍ରତିଷ୍ଠା, ଯଶ, ବୈଭବ ଏହି ତିନୋଟି ଜିନିଷକୁ ସମାପ୍ତ କରିଦେଇଥାଏ। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ବି ଅଛନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ଖରାପ କର୍ମ କରିବାକୁ ପଡ଼ିନଥାଏ, ବାସ୍ ତାହା ହୋଇଯାଇଥାଏ। ଭଲ କର୍ମ ହୋଇନଥାଏ, ତାକୁ କରିବାକୁ ପଡ଼ିଥାଏ। ଯିଏ ନିଜ ମନ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ, ସିଏ ଧୀରେ ଧୀରେ ନିଜକୁ ନିଜର ଶତ୍ରୁ ବନେଇ ଦେଇଥାଏ। ବୁଦ୍ଧିମାନ ତଥା ଭଗବାନଙ୍କର ପ୍ରିୟଜନ ସିଏ ହୋଇଥାଏ, ଯିଏ ସମାଜ କଲ୍ୟାଣ ପାଇଁ ବିନା ଆସକ୍ତିରେ କର୍ମ କରି ଚାଲିଥାଏ। ସ୍ୱାର୍ଥ ଏକ ଏପରି କୂଅ, ଯେଉଁଥିରେ କେହି ଜଣେ ପଡ଼ିଗଲା ପରେ ସେଥିରୁ ବାହାରିବା ବହୁତ ବଡ଼ କଠିନ କାମ ହୋଇଥାଏ। ଭଲ ସ୍ୱାସ୍ଥ୍ୟ ପାଇଁ ଯୋଗ କରିବା ଏବଂ କାହାର ଦରକାରରେ କାହାକୁ ସହଯୋଗ କରିବା, ଏହି ଦୁଇଟି ଜିନିଷ ଜୀବନ ବଦଳାଇ ଦେଇଥାଏ। ମଣିଷ ନିଜର ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ସିଏ ଯେପରି ବିଶ୍ୱାସ କରିଥାଏ, ସିଏ ସେହିପରି ହୋଇଯାଇଥାଏ। ସମ୍ମାନ ବା ଅପମାନ ଲାଭ ବା କ୍ଷତି, ଖୁସି ହୋଇଯିବା ବା ଦୁଃଖୀ ହୋଇଯିବା, ଏହି ପ୍ରତ୍ୟେକଟି କାମ ମନର ଗୋଟିଏ ଗୋଟିଏ ପ୍ରଭାବ ହୋଇଥାଏ। ତୁମେ ଆଜି ଯାହାକୁ ନିଜର ଭାବି ଏତେ ଖୁସି ହେଉଛ, ତାହା ହିଁ ତୁମ ଭବିଷ୍ୟତରେ ଦୁଃଖର କାରଣ ହୋଇଥାଏ। ସେହି ମଣିଷ ନିଜର ଲକ୍ଷ୍ୟସ୍ଥଳରୁ ଭଟକି ଯାଇଥାଏ, ଯିଏ ନକାରାତ୍ମକ ଲୋକଙ୍କ ସହିତ ସର୍ବଦା ରହିଥାଏ। ପ୍ରେମ ସର୍ବଦା କ୍ଷମା ମାଗିବା ପସନ୍ଦ କରିଥାଏ। ଅହଙ୍କାର ମଣିଷ ସର୍ବଦା କ୍ଷମା ଶୁଣିବା ପସନ୍ଦ କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କେବଳ ଦେଖେଇ ହେବା ପାଇଁ ଭଲ ହୁଅ ନାହିଁ, କାରଣ ମୁଁ ତୁମକୁ ବାହାରୁ ନୁହେଁ ବରଂ ଭିତରୁ ଜାଣିଛି। ଯଦି ଏହି ଲୋକରେ ତୁମେ ସଫଳତା କାମନା ରଖୁଛ, ତେବେ ଦେବତାମାନଙ୍କର ପୂଜା କର। ପ୍ରଥମ ଦେବତା ଶ୍ରୀ ଗଣେଶଙ୍କୁ ଅର୍ଚ୍ଚନା କର। ସେହି ବ୍ୟକ୍ତି କିଛି ବି ହୋଇପାରିବ, ଜୀବନରେ କିଛି ବି ହାସଲ କରିପାରିବ, ଯଦି ତାର ବିଶ୍ୱାସ ନିଜ ଉପରେ ଥାଏ ଏବଂ ଭଗବାନଙ୍କ ଉପରେ ଥାଏ। ଆପଣ କହୁଥିବା ଶବ୍ଦରେ ଅମୃତ ରହୁ ବା ନ ରହୁ, କମ୍ ସେ କମ୍ ସେଥିରେ ବିଷ ନ ରହିବା ଦରକାର। ଆପଣଙ୍କର କୌଣସି କଥା ଯେପରି ଅନ୍ୟର ହୃଦୟକୁ ଆଘାତ ନ କରୁଥିବା ଦରକାର। ଏହି ଦୁନିଆରେ ପରଙ୍କୁ ଆପଣା ବନେଇବା ଏତେ ବି କଷ୍ଟ ନୁହେଁ, ଯେତିକି ଆପଣାର ଲୋକଙ୍କୁ ଆପଣାର ବନେଇକି ରଖିବା ହୋଇଥାଏ। ମନରେ ସ୍ୱାର୍ଥ ରଖି କିମ୍ବା କାହା ସହ ଛଳ କପଟ ରଖି ସମ୍ପର୍କ ବାନ୍ଧିଲେ ସେହି ସମ୍ପର୍କ କେବେ ବଢ଼ିନଥାଏ। ମନରେ ବିନମ୍ରତା ରହିବା ଦରକାର କୌଣସି ବି ସମ୍ପର୍କକୁ ସାରା ଜୀବନ ଅତୁଟ ରଖିବା ପାଇଁ। ଜୀବନରେ ଅଧେ ଦୁଃଖର କାରଣ ଏହା ବି ହୋଇଥାଏ, ଆମେ ସେହି ଆଶା କରିଥାଏ ଯେଉଁ ଆଶା କେବେ ପୂର୍ଣ୍ଣ ହିଁ ହେବ ନାହିଁ। ଜୀବନରେ ଯେପରି ବି ସମୟ ଚାଲିଥାଉ, ଯେମିତି ବି ପରିସ୍ଥିତି ଥାଉ, ନିଜ ପରିବାର ସାଥିରେ ରୁହ। ଖୁସି ହୋଇଥିଲେ ବଢ଼ିଯିବ, ଦୁଃଖ ହୋଇଥିଲେ ବାଣ୍ଟି ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏହି ସଂସାରରେ ସେହି ମୂର୍ଖ ବ୍ୟକ୍ତି ଯିଏ ପାପୀ, ଅଧର୍ମୀ, ଅଜ୍ଞାନୀ ବା ଖଳ ପ୍ରକୃତିର ହୋଇଥାନ୍ତି, ସେମାନଙ୍କୁ ମୁଁ ମୋ ଶରଣରେ କେବେ ଗ୍ରହଣ କରେ ନାହିଁ। ରଣକ୍ଷେତ୍ରରେ ଅର୍ଜୁନକୁ ବୁଝେଇବା ପାଇଁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ହିଁ ଏହି ସୃଷ୍ଟିର ରଚନା କରିଥାଏ ଏବଂ ମୁଁ ହିଁ ଏହି ସୃଷ୍ଟିର ଲାଳନ ପୋଷଣ କରିଥାଏ, ଏବଂ ଯେବେ ପାପର ମାତ୍ରା ବଢ଼ିଯାଏ, ମୁଁ ହିଁ ଏହି ସୃଷ୍ଟିର ବିନାଶ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇବା ପାଇଁ କୁହନ୍ତି, ହେ ପାର୍ଥ, ଯେବେ ଯେବେ ଏହି ସଂସାରରେ ଧର୍ମର ହାନି ହେବ, ଅଧର୍ମର ବିଜୟ ହେବ, ସେବେ ସେବେ ମୁଁ ଏହି ଧରାପୃଷ୍ଠରେ ଅବତାର ନେଇ ଆସିବି। ପ୍ରଭୁ ଶ୍ରୀକୃଷ୍ଣ ପୁଣି କୁହନ୍ତି, ହେ ଅର୍ଜୁନ, ମୁଁ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ପ୍ରତ୍ୟେକଟି ପ୍ରାଣୀ ବିଷୟରେ ଜାଣିଥାଏ, କିନ୍ତୁ ବାସ୍ତବିକତାରେ କେହି ବି ମୋ ବିଷୟରେ ଜାଣିନାହାନ୍ତି। କେବେ ବି ନିଜ ଛୋଟ ଛୋଟ ଭୁଲକୁ ଅଣଦେଖା କର ନାହିଁ, କାରଣ ମଣିଷ ପର୍ବତ ସହିତ ଧକ୍କା ହୋଇନଥାଏ, ମଣିଷ ତ ଝୁଣ୍ଟିଥାଏ ଛୋଟ ପଥରରେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି କେହି ପ୍ରେମରେ ପୁଷ୍ପ, ଫଳ ବା କେବଳ ଜଳ ଲାଗି କରିଥାଏ, ମୁଁ ତାର ସେହି ଅଗାଢ଼ ଭକ୍ତି ଭାବନାକୁ ଅତି ଆଦରର ସହିତ ସ୍ୱୀକାର କରିଥାଏ।
ମୋର ଭକ୍ତ ପାଇଁ ମୁଁ ଯେପରି ପ୍ରିୟ, ସେହିପରି ମୋ ଭକ୍ତ ମୋ ପାଇଁ ସବୁଠାରୁ ପ୍ରିୟ। ଆଜିର ଦିନଟି ଏବଂ ଆପଣଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।